ହେଲା ଗୁରୁବାର ମାଣବସାର ଶେଷ ପାଳି। ତ କେମିତି ଏଇ ମାନେ ପାଳିଟା ପାଳନ କରାହେଉଛି ଆମ ଗାଁରେ, ଆମ ସାହିରେ, ଆପଣମାନେ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆରମ୍ଭ ହେଉଛି ଆମ ଖଞ୍ଜାରେ ଚିତା ପକା। ଖଞ୍ଜାରେ ସମସ୍ତଙ୍କ ଘରେ ଘରେ ଚିତା ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଚିତା ପଡ଼ିଛି। ରାତିରେ ତ ଜଣା ପଡ଼ୁନଥିଲା, ସକାଳୁ ଦେଖିଲାକୁ ଆହୁରି ସୁନ୍ଦର ଲାଗୁଛି। ଆସନ୍ତୁ ଦେଖିବେ ଆଗକୁ। ଏଇଲା ମୋ ସାନ ଶାଶୁ ମାଙ୍କ ଘର, ସେ ବି ବହୁତ ସୁନ୍ଦର ଚିତା ପକେଇକି ଦେଖନ୍ତୁ ମାଣ ପଡ଼ି ବସେଇଛନ୍ତି। ତାହେଲେ ଆହୁରି ଆଗକୁ ଆଗକୁ ଦେଖିବା। ଆମ କାକେରା, ଚିତଉ, ଚକୁଳି, ମଣ୍ଡା। ଏଇଟା କଣ ଚିତଉ ବସିଛି। ହଉ, ଦେଖିଲେ ତ, ଏଥର ଚାଲନ୍ତୁ।
ଦେଖନ୍ତୁ ଆମର କେଡ଼େ ବଡ଼ ବେଲୁନ। ଦେଖନ୍ତୁ କେଡ଼େ
ପିଠା ବସିଛି, ସିଝୁଛି। ମଣ୍ଡା ପିଠା ହେଇସାରିଲେ ମାଙ୍କ ପାଖେ ନାଗି ଦିଆହବ। ଆଉ ଶାଗ ଭଜା ହବ, ଆହୁରି ପିଠା କାକେରା ହବ ହବ। ଆସ। ଏଠି ଥୁଆ ହେଇଛି କ୍ଷୀରି, ଅଟକାଳି, ଚକୁଳି ସବୁ ଥୁଆ ହେଇଛି। ସବୁ ହେଇସାରିଲା ପରେ ସବୁ ଏକାଠି ମିଶି ମାଙ୍କ ପାଖେ ନାଗି ଦିଆହବ। ଚାଲ।
ହଁ।
ଘରର ବୋହୂମାନେ ପୂଜା କରନ୍ତି।
ଘର କାହିଁକିନା ମାଣବସାର ମାହାତ୍ମ୍ୟ ମାନେ ଆଗରୁ କ'ଣ ଥିଲା, ମାଣବସା କାହିଁକି ପୂଜା କରନ୍ତି ଘରେ, ଏଇଟା ତ ଆମେ ତ ଜାଣିପାରୁନୁ।
ଲକ୍ଷ୍ମୀକି ସବୁବେଳେ ମାନନ୍ତି ବୋଲି ଯୋଉ ମାଣବସା।
କ'ଣ ପାଇଁ ମାଣବସାରେ ପୂଜା କରୁଥିଲ?
ସମସ୍ତଙ୍କ ଘରେ ତ ବୋଉ ମାଣବସା ମାନେ
କିନ୍ତୁ ଆମର ପୂଜା କରାଯାଉଛି ନା, ଶ୍ରୀୟା ଚଣ୍ଡାଳୀ ନାମରେ ଗୋଟେ ସ୍ତ୍ରୀ ଲୋକ ଥିଲେ। ଏଠୁ ଆରମ୍ଭ ନ କରି ସେଠୁ ବର୍ତ୍ତମାନ ଯାଇକି ମୁଁ କହିଲି କାହିଁକି ପୂଜା କରାଯାଏ, କ'ଣ
ହେଇରା ଆପଣଙ୍କ ମୁଁ ଅଧା କହିଲେ ଆପଣ ଅଧା କହିଦେବେ।
ତାପରେ ମାଣବସା ତମ ଘରକୁ କେମିତି ଆସିଲା? ମାଣବସା ଆମ ଘରକୁ ଯାଇଥିଲେ ବର୍ତ୍ତମାନ ପୁଅ ଆମର ତ କୈବର୍ତ୍ତ ଘର, ଆମେ ଯାଇଥିଲୁ ବର୍ତ୍ତମାନ ନଦୀକି ମାଛ ମାରିବା ପାଇଁକା। ଡଙ୍ଗାରେ ଆସିଲା ବେଳକୁ ମା ଲକ୍ଷ୍ମୀ ବର୍ତ୍ତମାନ ପେଡ଼ିରେ ବର୍ତ୍ତମାନ ଗୋଟେ ତାଳ ପତ୍ର ପେଡ଼ିରେ ସେ ଭାସିକି ଆସୁଥିଲେ। ଏଇଟା କହିପାରୁନି।
ତାଳପତ୍ର ପେଡ଼ିରେ ଭାସିକି ଆସୁଥିଲେ।
ସେ କହିବ ନା, ତାପରେ ଅଳ୍ପ କିଛି ଆସିଥିଲେ। ହଁ, ଅବିକା ମନେ ପଡ଼ିବ।
ସବୁ କହିବ ନା ଆଉ କେମିତି କଣ ପାଳିଲ, କେମିତି କଣ କଲ ପ୍ରଥମରୁ। ଆଉ ଇଏ ଆମେ ସବୁ ପିଠାପଣା ସରିଲା ବେଳକୁ ମା ସେ ମୋର 9ଟା ବେଳକୁ ଉଠୁଛନ୍ତି ଦେଖ।
ମୁଁ ଆସିବ, ତାପରେ କହିବି।
ସର୍ବଗୁଣା ସମ୍ପୂର୍ଣ୍ଣ।
ନାନା ଏଇନା କଣ ଘିଅ ପକେଇବ ବୋଧେ।
ଘିଅ।
କଣ ବସଉଛ?
ଶାଗ।
ଘିଅ ପକେଇଲା, ତାପରେ ତେଲରେ ଘିଅ ବାହାର କରିକି ମାଟିକି ନେଇକି ଫୋପାଡ଼ିଦବ। ଶାଗ ହେଇଛି।
ଶାଗ ନାଗି ଦିଆ ହବ ଆଉ। ଶାଗ କେବଳ ଘିଅରେ ହବ, କିଛି ଫୁଟା ହବନି ନୁହେଁ?
ସବୁ ଜିରା।
ଜିରା ଫୁଟା ହବ।
ଶାଗ ନେଇ ପୁଳାଏ କରିଦେଲେ।
ବୋଲୁନ ବୋଉ, ଚୁପ୍ ହେଇଯାଉଛନ୍ତି।
ଖାଲି ଖାଲି କପଡ଼ା। ଟିକେ ଦାଣ୍ଡ କଣ
ଶାଗ ବର୍ତ୍ତମାନ ପ୍ରସ୍ତୁତ ଚାଲିଲା। ମଣ୍ଡା ସିଝିଗଲା ପଛେ। ଯାଏ ବାରିଆଡ଼େ ପାଣି ଥୋଇଛି ଯା। ମୁଁ ବି ଏଠି ଚକୁଳି ଚଲେଇଛି, କାରଣ ମୁଁ ଜାଣିଛି ମୋ ମହାଶୟ ଉଠିଲା ମାନେ ଭୋକ ସମ୍ଭାଳି ପାରିବେନି। ସେଥିପାଇଁକା ତାଙ୍କ ପାଇଁ ଚକୁଳି ଆଉ ଚା କରି ଥୋଇଛି।
ଏଣ୍ଡୁରି ପିଠା କାଢୁଛି।
ମୁଁ ଦେଇ ଖାଇବାଟା କରିସାରିଲେଣି।
ଆମ ଭିଡ଼ିଓ କି ପଚାରିବେନି।
ହଁ, କର୍ପୂର ପାଣି। କରିଦେଲେ ଘଉଡ଼ାଇ ବାହାରି ଗଲେ ସେ, ତାଙ୍କ ଇଚ୍ଛା ହେଲା ଯହିଁ ଏମନ୍ତ।
ସକାଳୁ କୁଆଡ଼େ ଗଲେ ଇଏ ଅଗାଧୁଆ? ଆଲୋ ଆଲୋ, ଏଇଠି ଅଛନ୍ତି। ଅଗାଧୁଆ କଣ ଜାଲ କାମ ନ କଲେ ହୁଅନ୍ତାନି? ହୁଁ, ଜାଲ କାମ ନ କଲେ ହୁଅନ୍ତାନି?
ଜାଲ କାମ, ଜାଲ ତ ଆମ ବ୍ୟବସାୟ ତ ଦେଖୁଛୁ, ଜାଲ କେମିତି ଦେଖୁଛୁ ତ, ଜାଲ କାମ ଜାଲ ନ କଲେ।
ଗୁରୁବାରଟାରେ ନ ଗାଧେଇକି ଛାତ ବସି ଜାଲ କାମ କରୁଛନ୍ତି। ମୋର ପିଠାପଣା ସରିଲାଣି, ଖାଇବ କି ଗାଧେଇକି?
ଗାଧେଇ ଖାଇବା ତ, ଜାଲ କାମ ଟିକେ ସରିଯାଉ। ଆଜି ବର୍ତ୍ତମାନ ଜାଲଟା, ଆଜି ପୁଣି ଜାଲଟା ସବୁ ମାନେ ଯେଉଁ ଚିରି ଚାରି ଯାଇଛି ଟିକେ ଟିକେ ଖୁଣ୍ଟା କାଟା ଲାଗିକି, ଜାଲଟା ସଜାଡ଼ି ନ ସଜାଡ଼ିବା, ପୁଣି ଆଉ ଆର ଦିନ ଗଲା ପରେ।
ହିଲୁ, ମୁଁ ମନେ ନାହିଁ ଆପଣଙ୍କୁ କହିବା ପାଇଁ।
କ'ଣ ଏ?
ଗୁରୁବାର ଜାଲ କାମ କରନ୍ତିନି।
କିଏ କହିଲା?
ହଁ।
କିଏ କହିଲା?
ବୋଉ କହୁଥିଲେ।
ଗୁରୁବାର ମାଛ ମାରିବାକୁ ଜାଲ ନେଇ ଯାଆନ୍ତିନି, କିନ୍ତୁ ଘର ଯେକୌଣସି କାମ ସଜାସଜି କରିଦେଇ କାଇଟା ତୟାର କରି ଥୁଆ ହବ।
କେଜାଣି, ସିଲେଇ ସିଲି କରୁଛନ୍ତି ନା?
ସିଲେଇ ସିଲେଇ, ଜାଲ ବି ଆମ ସନ୍ତାନ, ଜାଲ ବି ଆମକୁ ସେ ଚଳଉଛି, ବୁଝିପାରୁଛ?
ହଁ ଯେ, ବୁଝୁଛି।
ଆଉ ତାକୁ ଯଦି ଆମେ ଠିକ୍ ସେ ନ ରଖିବା, ଜାଲ ବର୍ଷକୁ ଥରେ ପୂଜା ହୁଏ, ସେଇଟା ହେଉଛି ଚୈତ୍ର ପୂର୍ଣ୍ଣିମା ବେଳେ। ଆଉ ଜାଲ ବର୍ତ୍ତମାନ ଯେଉଁ ଇଏ ଚିରି ଚାରି ଯାଇଛି, ତାକୁ ସଜାଡ଼ା ହବନି।
ଦେଖ, ଉଠିକି ଆସିକି ନ ଗାଧେଇ ନ ପାଧେଇ ଆସିକି ଜାଲ କାମରେ ବସି ପଡ଼ିଲେ। ମୁଁ କହୁଛି କୁଆଡେ ଗଲେ ଉଠିକି ବୋଲି।
ଜାଲ ଯଦି ଆମେ, ଆମର ତ ବର୍ତ୍ତମାନ ବ୍ୟବସାୟ ମାଛ ମରା ବ୍ୟବସାୟ, କିନ୍ତୁ ଆମେ କ'ଣ, ମୁଁ ମାଛ ମାରେନି, ଖୁସିରେ ଗୋଟେ କ'ଣ ତରକାରୀ ଫରକାରୀ ଇଏ ପାଇଁକା।
ଆଚ୍ଛା, ଏଟାକୁ କ'ଣ କୁହନ୍ତି?
କୋଉଟାକୁ?
ଏଇ ଯୋଉଟା ଧରୁଛନ୍ତି।
ଏଇଟା କୁହନ୍ତି ସଡ଼ିଙ୍ଗ।
ସଡ଼ିଙ୍ଗ। ଏଇଟା କ'ଣ ହବ?
ସଡ଼ିଙ୍ଗ ଏଇଟା ବା ଛୋଟ ଫାସରେ ଛୋଟ ସଡ଼ିଙ୍ଗ, ବଡ଼ ଫାସରେ ବଡ଼ ସଡ଼ିଙ୍ଗ।
ଜାଲ ସିଲେଇ ହବ ନୁହେଁ?
ଜାଲଟା ଦେଖି ଏଠି ଦେଇଯାଇଛି, ଚିରି ଦେଖୁଛୁ କେମିତି କେମିତି ଯାଇଛି ଏଠି।
ଚିରି ଯାଇଛି ଆଉ।
ହଁ, ଦେଖାଯାଉନି କ'ଣ, ଯୋଉ ସରୁଆ ସରୁଆ ଡୋର। ଏ ଚୁନା ମାଛ ବର୍ତ୍ତମାନ ପଡ଼ିବେ। ରଖ, ସିଂହ ଦେଖୁଛୁ ତ?
ହଁ ବା, ଏଇ।
ଛୋଟ ଆଖିରେ ବର୍ତ୍ତମାନ ଦେଖାଯିବନି ଜାଲ ସିଂହ।
ସେଇଆ ତ ମୁଁ ଦେଖୁଛି, କେମିତି ପୁରା ନିରିଖିକି ଆପଣ ଅନେକ ପୁରା ସିଲେଇ କରୁଛନ୍ତି। ଆଗରୁ ଅଭ୍ୟାସ ଅଛି ଆଉ।
ମାଣବସା ସବୁ ପୂଜା ପୂଜି ସବୁ ଚାଲିଛି ନା।
ଆଚ୍ଛା, ମୋର ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାର ଥିଲା।
ପଚାରୁନୁ।
ମୁଁ ତ ଆସିଲା ଦିନଠୁ ମୁଁ ମାନେ ଦେଖୁଛି ମାଣବସା ହେଉଛି, ସବୁ ଦେଖୁଛି ଶୁଣୁଛି, ହେଲେ ମାଣବସାର ରହସ୍ୟଟା କ'ଣ? ମାନେ କେମିତି ଆପଣଙ୍କ ଘରେ ମାଣଟା ବସିବା ଷ୍ଟାର୍ଟ ହେଲା, ମୋତେ ଟିକେ କହିବେ?
ମାଣବସା ଏବେ ନୁହଁ।
ଆଉ?
ଏଇଟା 19 ମସିହାରେ, ଜାଣିଲୁ?
19 ମସିହାରେ ବସୁଛି?
19 ମସିହାରେ। ମାନେ ସେତେବେଳେ ତ କମ୍ପାନୀ ଫମ୍ପାନୀ, କଳକାରଖାନା, ଏ ସୋସିଆଲ ମିଡ଼ିଆ ଏସବୁ କିଛି ନଥିଲା, ହେଲା କି? ଡିବିରି ଯୁଗ କଥା ମୁଁ କହୁଛି।
ହଁ ହଁ
ହେଲା, ସହର କଥା ମୁଁ କହିପାରିବିନି, କିନ୍ତୁ ଆମ ଏଠି ଗ୍ରାମ ଅଞ୍ଚଳ କଥା ମୁଁ କହୁଛି। କହୁଛି। ଆଉ ମହାନଦୀରେ ଏବେ ତ ବର୍ତ୍ତମାନ ପାଣି କ'ଣ ବିଭିନ୍ନ ପ୍ରକାର କେନାଲ ଫେନାଲ ଖୋଲିଗଲା, ପାଣି ବର୍ତ୍ତମାନ ସବୁ ଜାଗାରୁ ଟିକେ କମ୍ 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 ଏଇନା ଅଛି, ଯେଉଁ ଶୁଖିଲା ପାଣି ପଡ଼ିଯାଇଛି। ଆଉ ସେତେବେଳେ ପ୍ରବଳ ଗଭୀର ପାଣି ଥାଏ, ହେଲା। ଆଉ ତାପରେ ସେତେବେଳେ ମୁଁ ସେ କଥା ବି ମାନେ ବନ୍ଧୁମାନେ ସମସ୍ତେ ଜାଣିଥିବେ। ଆଉ ସେତେବେଳେ କ'ଣ କହନ୍ତି ନା, ପଇସା ଅବଶ୍ୟ କମ୍, କିନ୍ତୁ ଖାଦ୍ୟ ଅଧିକ। ମାନେ ଟଙ୍କାଟାରେ, 2 ଟଙ୍କାରେ ଚାଉଳ ସେର ବର୍ତ୍ତମାନ 4 ଟଙ୍କା। ମୁଁ ଦେଖି ଆସିଛି ମୋ ପିଲାଦିନୁ, ଚାଉଳ ସେର 4 ଟଙ୍କା। ଯେଉଁଟା ଅବିକା 4 ଟଙ୍କା, ସେତେବେଳେ ଅବିକା କେତେ ଟଙ୍କା କହିବି?
40 ଟଙ୍କା।
ଚିନ୍ତା କର ସେଇ ବର୍ତ୍ତମାନ କଥା। ସେତେବେଳେ ପଇସା ଥିଲା କମ୍, କିନ୍ତୁ ରେଟ୍ ଥିଲା ବି କମ୍, ହେଲା। ଜନସଂଖ୍ୟା ବି ଏତେ ନଥିଲେ। ଏସବୁ କଥା ନା, ଆମେ ବର୍ତ୍ତମାନ ସେତେବେଳେ ପଢ଼ାପଢ଼ି କରୁ, ଆଉ ବଡ଼ ଭାଇରେ ମୋର ପଢ଼ାପଢ଼ି କରୁ। ମଝିଆ ଭାଇ ବର୍ତ୍ତମାନ କ'ଣ କରେ ନା, ବାବାଙ୍କ ସାଙ୍ଗରେ ଜାଲ ନେଇ ଯାଇଥିଲେ, ବୁଝିପାରିଲୁ? ଜାଲ ନେଇ ଯିବା ସ୍ଥିତିରେ ଡଙ୍ଗାରେ ଯାଉଥିଲେ। ଡଙ୍ଗାରେ ଯିବା ବେଳେ ଯେତେବେଳେ ହେଉଛି ମାଣବସା, ମାନେ ଗୋଟେ ବର୍ଷ, ପ୍ରଥମ ବର୍ଷ କଥା କହୁଛି। ତା ଡଙ୍ଗାରେ ସେଠୁ କ'ଣ ଗୋଟେ ଭାସିକି ଗୋଟେ ବେତର, ମାନେ ଜାଣିନାହାନ୍ତି, ଗୋଟେ ଏଡ଼ିଟେ କ'ଣ ଗୋଟେ ପୁଜୁଳା ଗୋଟେ ଭାସିକି ଆସୁଥିଲା ନଦୀରେ। ଆଉ ମହାନଦୀ ନଦୀ ପରେ ସମୁଦ୍ରରେ ପଡ଼ିବ, ଜାଣିଲୁ, ମହାନଦୀ ପାଣିଟା ସେତେ ପକାତ ପାଣି ଥିଲା ମହାନଦୀରେ। ଆଉ ସେ ଡଙ୍ଗା ନେଇ ଯାଇଛନ୍ତି, ମଝି ନଈରେ ବର୍ତ୍ତମାନ ସେ ଭାସି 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 ଯାଉଛି। ଆଉ ତାର ବାବାଙ୍କର ନଜର ପଡ଼ିଗଲା, କହିଲା, ଆରେ ଏଇଟା ଦେଖିଲେ, ଏଇଟା କ'ଣଟା ଗୋଟେ ଭାସିକି ଯାଉଛି, ଚଲେଇଲେ ଦେଖିବା ଡଙ୍ଗା ତା କତିକି। ପକାତ ପାଣି ସେତେବେଳେ ଥାଏ। ଡଙ୍ଗା ନେଇଗଲା ବେଳକୁ ତାପରେ ଦେଖିଲା ଆସିକୁ ଗୋଟେ ବେତରେ ଗୋଟେ ତିଆରି ହେଇଛି ଗୋଟେ ଡାଲା ଟାଇପ୍ର, ଯେମିତି ପୁରୀ ଜଗନ୍ନାଥଙ୍କର ଯେମିତି ଗୋଟେ ନଥାଏ, କଭର କରି ଦେବା ପାଇଁକା ତାଳପତ୍ରର ଗୋଟେ କରାଯାଏ ଯୋଉ।
ପେଡ଼ି, ପେଡ଼ି।
ହଁ, ସେଇଟା ପେଡ଼ି, ବେତ ପେଡ଼ି କହନ୍ତି।
ମାଣ ପେଡ଼ି, ହଁ।
ବେତ ବେତିରେ ସେ ପେଡ଼ିଟା ହେଇଥିଲା। ଆଉ ଯେମିତି ତାଳପତ୍ର ଯେମିତି ପେଡ଼ି ଭୋଗରେ ଯେମିତି ଦଉଛନ୍ତି, ସେମିତି ପେଡ଼ିଟା। ଗଲାବେଳେ ଦେଖିଲା ବେଳକୁ ପେଡ଼ିଟା, ଆଉ ଖୋଲିକି ଦେଖିଲା ବେଳକୁ ଲକ୍ଷ୍ମୀଙ୍କ ମୂର୍ତ୍ତି, ହାତୀ ଗୋଟିଏ, ଜଗନ୍ନାଥ ଆଉ ମହାପ୍ରସାଦ। ତାପରେ ତା ଭିତରେ ଦେଖିଲା ସବୁ ଥିଲେ। ଥିଲା ସେଇଦିନଠୁ ବର୍ତ୍ତମାନ ଆସିକି ବର୍ତ୍ତମାନ ମାଣବସା। ତାପରେ ବୋଉ ତାପରେ ଯେମିତି ପାଇଲେ ଖୁସିରେ, ବର୍ତ୍ତମାନ ତ ଭାଗ୍ୟରେ ଥିଲେ ମିଳେ ସେ ଜିନିଷ।
ଓହୋ ହଁ।
ବୋଉ ତାପରେ ମାଣବସା ସେଇଦିନଠୁ ତାପରେ
ସେଦିନଠୁ ମାଣବସା ବସେଇଲେ ଆଉ ଘରେ।
ପାଇଲେ ଯେମିତି ମା ଲକ୍ଷ୍ମୀ ଯେମିତି ଆବିର୍ଭାବ ହେଲା କି ମା ଆମ ପାଖକୁ ଆଇଲେ, ମାନେ ନିଜ ପାଖକୁ ଯେଉଁ ଜିନିଷଟା ଆପେ ଆପେ ଆସିବ ସେଇଟା ଠିକ୍, ଆଉ ଜୋର ଜବରଦସ୍ତ ହେଲେ ଇଏ।
ସେଇ ଗୋଟା ସେଇଗୁଡ଼ା ମୁଁ ଭାବୁଥିଲି। ମୁଁ କହିଲି ମାଣବସା ତ ସମସ୍ତଙ୍କ ଘରେ ବସୁନି, ଜଣ ଜଣଙ୍କ ଘରେ ବସୁଛି। ସେଇ ଜଣ ଜଣଙ୍କ ଘରେ ବସିବେ ମାନେ ରହସ୍ୟଟା କ'ଣ?
ହଁ, ନାଇଁ, ଯେଉଁମାନେ ବି ମାଣ ବସାନ୍ତି ତାର କିଛି ରିଜିନ୍ ଥିବ କ'ଣ ନା ତାର କିଛି ମହାତ୍ମ୍ୟ ଥିବ କି ମା ତାକୁ ସ୍ୱପ୍ନ ଦୋଷ ଦେଇଥିବେ କି ନହେଲେ କିଛି ଗୋଟେ ଛତୁକ ଦେଇଥିବେ।
ହଁ, ଆଉ ବି ମୁଁ ଶୁଣିଥିଲି ଜଣେ ଜଣେ ମାଣ ପେଡ଼ି ପାଆନ୍ତି ବୋଲି ବି ମାଣ ବସାନ୍ତି, ଯୋଉ ମାଣ ଖଟୁଲି।
ଆଉ ସେଇ ଖଟୁଲି ଯାହା ପେଡ଼ି ସେଇଆ, ଆମେ ଯେମିତି ଏମାନେ ଯେଉଁ ଭାଇର ବାବା ଯେମିତି ପାଇଥିଲେ, ହେଲା କି? ଆଉ ତାପରେ ଯେମିତି ପୂଜା କଲେ, ଗୋଟେ ବର୍ଷ ଗଲା ପରେ ପାଇଲେ, ତାପରେ ମାନେ ସେଇ ବର୍ଷ ଗୋଟିଏ ଗୋଟେ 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 ସବୁ ତାପରେ କିଣିକି ତମେ ଆଣିବ। ମାନେ ଟିକେ କିଛି ଜିନିଷ ପାଇଲ, ଆଉ କିଛି ଜିନିଷ କିଣିକି ଆଣିବ ତାକୁ ଲମ୍ବେଇବା ପାଇଁକା। ଆଉ ଗୋଟେ ବର୍ଷ ଏମିତି ପୂଜା ପୂଜି କଲା ଭିତରେ ମୁଁ କହୁଥିଲି ରେଟ୍ ରାଟ୍ ସେତେବେଳେ ବହୁତ, ମାନେ ଲୋକ ବି ଖାଇବାକୁ ପାଆନ୍ତିନି ସେତେବେଳେ ସମୟ କଥା। ତାପରେ ଏମିତି ମାଣବସା ଗୋଟେ ଆଉ ଗୋଟେ ବର୍ଷ ଏମିତି ଆସିଲା, ବସିଲା ଆସିବୁ ବର୍ତ୍ତମାନ ଘରେ ପଇସା ପତ୍ର ଭଲ କିଛି ନଥିଲା। ବାବା ତାପରେ ମାଛ ମାରିବାକୁ ଗଲେ। କହିଲେ, ମା, ବର୍ତ୍ତମାନ ମୁଁ ତ ଯାଉଛି, ଆଉ ପୂଜା ପୂଜି ପାଇଁକା କିଛି ବର୍ତ୍ତମାନ ଇଏ ନାହିଁ, ଆଉ କ'ଣ କେମିତି କରିବି? ଆଉ ଯାଉଛି, ନହେଲେ ମାଛ ଜାଲ ନେଇ ଯାଉଛି। ଆଉ ମାଆଙ୍କ ଦ୍ୱାରା ମା ଲକ୍ଷ୍ମୀକି ଯେହେତୁ ମା ପେଡ଼ି ତ ଗୋଟେ ବର୍ଷ ପାଇଥିଲେ, ତ ଆଉ ଗୋଟେ ବର୍ଷ ମାଆଙ୍କୁ ମୁଣ୍ଡିଆ ମାରିକି ବାବା ଯାଇଥିଲେ ଜାଲ ନେଇକି। ମାନେ ଜାଲରେ ଏତେ ମାଛ ପଇଲେ, ମାନେ ଜାଲ ପୁରା ଭର୍ତ୍ତି, ଏମିତିଆ ଜାଲ। ସେତେବେଳେ ତ ଏଇ ଡୋର ଜାଲ ଗୁଡ଼ା, ସେତେବେଳେ ସୂତା ଜାଲ ଥିଲା। ସେ ସୂତା ଜାଲରେ ଏତେ ମାଛ ପଇଲେ, ପୁରା ଡଙ୍ଗା ପୁରା ଫୁଲ। ଆଉ ତାପରେ ବାବା କହିଲେ, ମା ଦେଇଛି, ମା କାର୍ଯ୍ୟରେ ଲାଗିବ। ମାଆଙ୍କ ଇଏରେ ବର୍ତ୍ତମାନ ସବୁଦିଗ ପୂଜା ଇଏ କରିକି କରାହେଲା। ଆଉ କିନ୍ତୁ ମାନେ କ'ଣ, ଦର୍ଶକ ବନ୍ଧୁ କହିବେ ଯେ ମାଛ ମରାଟା ଜୀବ ହତ୍ୟା ମହାପାପ, କିନ୍ତୁ କ'ଣ କହିବେ, ବର୍ତ୍ତମାନ କେଉଟଙ୍କୁ ବର୍ତ୍ତମାନ ଦେଇଛନ୍ତି, ତାଙ୍କ ଜୀବିକା ହେଉଛି ମାଛ ବୃତ୍ତି କରିକି ବର୍ତ୍ତମାନ ଚଳିବେ। ଏବେ ତ ବର୍ତ୍ତମାନ ସେ ସମୟ ନାହିଁ। ଏବେ କ'ଣ ଖୁସି ବାସିରେ କେତେବେଳେ ଯାଉଛନ୍ତି, ନହେଲେ ସମସ୍ତେ ଯେଉଁ ଆଖପାଖରେ କମ୍ପାନୀ କଳକାରଖାନା ହେଇଗଲା, ଆଉ କିଏ ତ ସମସ୍ତେ ସେଇ କଳକାରଖାନା କମ୍ପାନୀ, କିଏ ବିଜନେସ୍, ନିଜ ପନିପରିବା ଏଇଥିରେ ସବୁ ମାତିଛନ୍ତି। ଆଉ ଏଇଆ ବର୍ତ୍ତମାନ ଆମର ଟ୍ରାଡ଼ିସନାଲ୍ ଉପରେ ଆଉ ଗାଉଁଲି ଲୋକ ଉପରେ ଚାଲିଛି ଆମର ରିସର୍ଚ୍ଚ ଆଉ ଗବେଷଣା। ଆଉ ଭିଡ଼ିଓଟି ବର୍ତ୍ତମାନ କେମିତି ଲାଗିଲା ଆପଣମାନଙ୍କୁ, ସେ ଭିଡ଼ିଓ ମାଧ୍ୟମରେ ମାଣବସା କେମିତି ବସାଯାଏ, ସେସବୁ ଆମ ଗାଁରେ ବା ଆମ ଘରେ କେମିତି ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଆଉ ରାତିରେ କେମିତି ଝୋଟି ପକେଇ ଦିନ ସାରା କେମିତି ଝୋଟି ପଡ଼େ, ମା କେମିତି ଆବିର୍ଭାବ ହୁଅନ୍ତି। କାହିଁକି ନା ଶ୍ରୀୟା ଚଣ୍ଡାଳୁଣୀ ନାମରେ ଗୋଟେ ସ୍ତ୍ରୀ ଲୋକ ଥିଲେ, ତାଙ୍କରି ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, ମୁଁ ଆଉ କ'ଣ କହିବି। ଓଡ଼ିଆରେ ଘରେ ଘରେ ବର୍ତ୍ତମାନ ସମସ୍ତେ ଛୋଟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏ ଅନୁଭୂତି ଆଉ ଏ କାହାଣୀ ଆଉ ଇତିହାସ ସବୁ ଜାଣିଥିବେ। ଆଉ ମୁଁ ଆଉ କ'ଣ କହିବି? ସେଥିପାଇଁକା ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। କ'ଣ କିଏ ବର୍ତ୍ତମାନ ଧନ ଆଶାରେ, କିଏ ଜନ ଆଶାରେ, କିଏ ବର୍ତ୍ତମାନ ମାଆଙ୍କୁ ଗୋଟେ ଖୁସିରେ ଏମିତି ସବୁ ପୂଜା କରନ୍ତି। ଆଉ ତମେ କେଉଁ ଆଶାରେ ପୂଜା କରୁଛ କୁହ? ପଲ୍ଲବୀ ବର୍ତ୍ତମାନ କେଉଁ ଆଶାରେ ପୂଜା କରୁଛନ୍ତି ମା ଲକ୍ଷ୍ମୀଙ୍କୁ, ସେଇଟା ପଚାରିବି ଆଉ।
ନାଇଁ, ମୋର କିଛି ଆଶା ନାହିଁ।
ଆଉ?
ନା, ଭକ୍ତିରେ ନିୟମ ଅନୁସାରେ ମାଆଙ୍କୁ ପୂଜା କରିବା କଥା।
ନହେଲେ ଫେସବୁକରେ ଏବେ ଗୋଟେ ଫଟୋ ଗୋଟେ ପୋଷ୍ଟ କରିଥିଲୁ, ଆଉ ଚାରି ପାଞ୍ଚଟା ଭାଇ ବର୍ତ୍ତମାନ ଲେଖିଛନ୍ତି ସେଥିରେ, ଆଉ ଯେ ଆମେ ଲେଖିଥିଲୁ ଯେ ଆମ ପରିବାର କେମିତି ଲାଗୁଛି। କମେଣ୍ଟରେ ସେ ଲେଖିଥିଲେ ପରିବାର ବହୁତ ଭଲ ଲାଗୁଛି, କିନ୍ତୁ ଗୋଟାଏ କମି ରହିଯାଉଛି। ସେ କମିଟା ବର୍ତ୍ତମାନ କାଳେ ମାଗିଥବ, କାଳେ ମାଗିଥବ। ହଁ।
ହଁ, ସେ କମିଟା ବି ମାଗୁଛି। ଯଦି ଭଗବାନଙ୍କ ଦୟାରୁ, ମାଙ୍କ ଦୟାରୁ ମିଳିଲା, ତାହେଲେ ବହୁତ ଖୁସି ଲାଗିବ।
ଆଚ୍ଛା ହଉ, ଦେଖ ଜାଲ କାମର ଗୋଟେ ସରିଗଲା, ଚାଲ ତ ଗାଧେଇ ଯିବା।
ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ତ ସଇଲା, ଲାଷ୍ଟ ମୋମେଣ୍ଟରେ ଗୋଟେ ସଙ୍ଗ ହେଇଯାଉ, ଗୋଟେ ଗୀତ ହେଇଯାଉ। ଜାଲ ଧରିଛ, ସେଇ ଅନୁଭୂତିରେ ଗୋଟେ ଗୀତ ବୋଲ।
ହଁ, ସବୁ ଘର ଯିବୁରେ ଧନ କେଉଟ ଘର ନାହିଁ, ସବୁ ଘର ଯିବୁରେ ଧନ କେଉଟ ଘର ନାହିଁ, କେଉଟ ଝୁଅ ଠକି ଦବ ଏ ଧନ, ଏ ଧନ କେଉଟ ଝୁଅ ଠକି ଦବ।
ତାପରେ?
ଆଉ ମନ
ଆଉ ଆସୁନି।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି, କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି, ମିଛଟାରେ ତୋତେ ଡାକନ୍ତି ଭକତେ, ମିଛଟାରେ ତୋତେ ଡାକନ୍ତି ଭକତେ, ମନୁଆ ଠାକୁର କହି,
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ତାପରେ ରାଧିକା
ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ।
କାଳିଆରେ ମନ ବୋଲି ତୋର କିଛି ନାହିଁ,
ସମ୍ପୂର୍ଣ୍ଣ ମିଛ କଥା।
ମନ ବୋଲି
ସମ୍ପୂର୍ଣ୍ଣ ମିଛ କଥା। କାଳିଆଙ୍କର ମନ ଅଛି। ବର୍ତ୍ତମାନ ଯେମିତି ଭକ୍ତି କରିବ, ସେମିତି ବର୍ତ୍ତମାନ ସେ ଶୁଣିବ। ହେଲା।
ତମ ଭକ୍ତିରେ ଭଗବାନ ସନ୍ତୁଷ୍ଟ।
ଯେତିକି ହରି ଭକତିଆ ଯେତକ, ଭଙ୍ଗା କୁଡ଼ିଆ ସେତକ।
ହଉ।
ଠିକ କହିଲା, ଭୁଲ କହିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକିରେ ଭିଡ଼ିଓ ସମାପ୍ତ କଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଲାଇକ୍ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇଲେ ଆମେ ଟିକେ ଉପକୃତ ଏବଂ ଖୁସି ଲାଭ କରିବୁ। ଇତି ମୁଁ ପଲ୍ଲବୀ ଖଟୁଆଙ୍କର ସ୍ୱାମୀ, ପିପି ଲାଇଫଷ୍ଟାଇଲ୍।
ହଉ, ମୁଁ ଚାଲି ରୋଷେଇ କରିବି।
ହୁଁ।
ଚାଲି ରୋଷେଇ କରିବି, ଶୀଘ୍ର ଆସିବେ ହେଲା।
ଆମ ଇଆଡ଼େ।